ହେପାଟାଇଟ୍ସ ବିପକ୍ଷରେ ସଚେତନତା କରିବା ଲକ୍ଷ୍ୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହେପାଟାଇଟ୍ସ ସମ୍ବନ୍ଧରେ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜୁଲାଇ 28 ତାରିଖରେ ବିଶ୍ୱ ହେପାଟାଇଟ୍ସ ଦିବସ ରୂପେ ପାଳନ କରାଯାଏ। ସାଧାରଣ ଅର୍ଥରେ ବୁଝିବାକୁ ଗଲେ ଏହା ଲିଭର ସମ୍ବନ୍ଧୀୟ ଏକ ସଂକ୍ରାମକ ରୋଗ। ଏହି ରୋଗରେ ପ୍ରତିବର୍ଷ ବିଶ୍ୱରେ 50 କୋଟି ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ 14 ଲକ୍ଷରୁ ଅଧିକ ଲୋକେ ମୃତ୍ୟୁ ମୁଖରେ ପଡୁଛନ୍ତି। ଏହି ରୋଗରୁ ବଞ୍ଚିବା ପାଇଁ କଟକର ହୋଟେଲ ଗ୍ରାଣ୍ଡ ରେସିଡେନ୍ସିଠାରେ ପ୍ରଫେସର ଡକ୍ଟର ଉମେଶ ପାତ୍ରଙ୍କ ପରିଚାଳନାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସତର୍କ ସୂଚନା ପ୍ରଦାନ କରିବା ସହିତ ସାମ୍ବାଦିକମାନଙ୍କର ଲିଭର ସମ୍ବନ୍ଧୀୟ ବିଭିନ୍ନ ପରୀକ୍ଷା କରାଇଥିଲେ।
ବିଷୟବସ୍ତୁ ହେଉଛି ଯେ ୱାର୍ଲଡ ହେପାଟାଇଟିସ୍ ଡେ, ଅର୍ଥାତ୍ ହେପାଟାଇଟିସ୍ର ଅର୍ଥ ହେଉଛି ଯେ ଲିଭର ଇନଫେକ୍ସନ୍। ହେପା ଅର୍ଥ ଲିଭର ଆଉ ଟାଇଟିସ୍ ଅର୍ଥ ହେଉଛି ଇନଫେକ୍ସନ୍। ଲିଭର ଇନଫେକ୍ସନ୍ ଦ୍ୱାରା, ବିଶେଷତଃ ହେପାଟାଇଟିସ୍ ବି ଏବଂ ସି ରୋଗ ଦ୍ୱାରା ଲିଭର ସିରୋସିସ୍ ହେଉଛି, ଲିଭର କ୍ୟାନ୍ସର ହେଉଛି। ଜଣେ ବ୍ୟକ୍ତିଙ୍କର ଅଜାଣତରେ ହେପାଟାଇଟିସ୍ ବି ଏବଂ ସି ଭାଇରସ୍ ଶରୀରକୁ ପ୍ରବେଶ କରେ 15ରୁ 20 ବର୍ଷ ଭିତରେ। ଧରନ୍ତୁ 5 ବର୍ଷ, 6 ବର୍ଷ କି 10 ବର୍ଷ ଭିତରେ ସମୟରେ ଇନଫେକ୍ସନ୍ ହେଲା, ତା ଧୀରେ ଧୀରେ 30-35 ବର୍ଷ ବେଳକୁ ଯେତେବେଳେ ଜଣେ ଯୁବକ ବା ଯେତେ ଆର୍ନିଂ କରିବା ଟାଇମ୍, ସେତେବେଳେ ତାକୁ ଲିଭର ସିରୋସିସ୍ ହେଇଯାଉଛି ଆଉ ବହୁ ବହୁ କେସ୍ରେ ଲିଭର କ୍ୟାନ୍ସର ମଧ୍ୟ ହେଇଯାଉଛି। କିନ୍ତୁ ଏ ଡିଜିଜ୍ ଯଦିଓ ବିଶାଳ ଆକାରରେ ଅଛି, କିନ୍ତୁ it is a treatable disease, it is a preventable disease, it is a curable disease. Hepatitis C is a curable disease. ଯଦି ଜଣଙ୍କୁ ହେପାଟାଇଟିସ୍ ସି ହେଇଛି, ବ୍ୟସ୍ତ ହେବାର କିଛି ନାହିଁ। ନିକଟସ୍ଥ ଚିକିତ୍ସକମାନଙ୍କ ପରାମର୍ଶ କଲେ ହେପାଟାଇଟିସ୍ ସି କ୍ୟୁର୍ ହେଇଯାଇପାରିବ। Hepatitis B is not curable, but it is preventable and treatable. ବହୁତ ପ୍ରକାର ମେଡ଼ିସିନ ପ୍ରବେଶ କରୁଛି, ଟାଟୁଇଂ ଦ୍ୱାରା ପ୍ରବେଶ କରୁଛି। ତେଣୁ ଅଜାଣତରେ ସେ ଆମ ଶରୀରକୁ ପ୍ରବେଶ କରୁଛି ଏବଂ ସେ ଚୁପଚାପ ରହୁଛି। 10-15 ବର୍ଷ ପରେ ଯେତେବେଳେ ଲିଭର ସମ୍ପୂର୍ଣ୍ଣ ଖରାପ ହେଇଯାଉଛି, ମନୁଷ୍ୟ ଅଜାଣତରେ ତାକୁ ସିରୋସିସ୍ ହେଇଯାଉଛି କିମ୍ବା ଲିଭର କ୍ୟାନ୍ସର ହେଇଯାଉଛି।
ସାର୍, ନିର୍ଦ୍ଦିଷ୍ଟ ବୟସ ସୀମା କିଛି ଅଛି କି, କୋଉ ବୟସରେ ଏ ରୋଗ ହେଉଛି କି କ'ଣ?
ନା, ନିର୍ଦ୍ଦିଷ୍ଟ ମନୁଷ୍ୟର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କମିଯାଏ କୌଣସି କାରଣ, ଧରନ୍ତୁ ଡାଇବେଟିସ୍ ହେଇଗଲା, କ୍ୟାନ୍ସର ହେଇଗଲା, ଓଲ୍ଡ ଏଜ୍ ହେଇଗଲା କିମ୍ବା କ୍ରନିକ୍ ପାଲମୋନାରୀ ଡିଜିଜ୍, ଲଙ୍ଗସ୍ କାଶ କଫ, କ୍ରନିକ୍ COPD ହେଇଗଲା, ତାହେଲେ ସେ ରୋଗ ଚୁପଚାପ ଥିଲେ ମଧ୍ୟ ଦ୍ୱାରା ମଣିଷକୁ ଆକ୍ରାନ୍ତ କରୁଛି। ତେଣୁ ଏହା ନିଶ୍ଚୟ ମାରାତ୍ମକ ଏବଂ ଏହାର ଯେହେତୁ ନିର୍ଦ୍ଦିଷ୍ଟ ଚିକିତ୍ସା ରହିଛି, ଯେହେତୁ ନିର୍ଦ୍ଦିଷ୍ଟ ପ୍ରିଭେଣ୍ଟେବଲ୍ ଷ୍ଟେପ୍ସ ରହିଛି, ତେଣୁ ତାକୁ ଏକ୍ସପିଡାଇଟ୍ କଲେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।